ଟ୍ରେନ୍ ଯାତ୍ରୀଙ୍କୁ ରନ୍ଧା ଖାଦ୍ୟ ଯୋଗାଣ ପୁଣି ଆରମ୍ଭ ହେବ। ରେଳ ବୋର୍ଡ ପକ୍ଷରୁ ଏନେଇ ନିଷ୍ପତ୍ତି ହୋଇଛି। କୋଭିଡ ମହାମାରୀର ପ୍ରଭାବ ଯୋଗୁଁ ରନ୍ଧା ଖାଦ୍ୟ ଯୋଗାଣ ଉପରେ କଟକଣା କରାଯାଇଥିଲା। ଏବେ ସ୍ଥିତିରେ ସୁଧାର ଆସିଥିବାରୁ ଏ କଟକଣା ପ୍ରତ୍ୟାହାର କରିବା ପାଇଁ ରେଳ ବୋର୍ଡ ପକ୍ଷରୁ ଆଇଆର୍ସିଟିସିକୁ ନିର୍ଦ୍ଦେଶ ଦିଆଯାଇଛି। ଟ୍ରେନ୍ରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କୁ ରେଡି ଟୁ ଇଟ୍ ମିଲ୍ ମଧ୍ୟ ପୂର୍ବଭଳି ଦିଆଯିବ। ରେଳ ବୋର୍ଡ ପକ୍ଷରୁ କୁହାଯାଇଛି ଯେ କୋଭିଡ ସ୍ଥିତିରେ ସୁଧାର ହେବା ପରେ ହୋଟେଲ ଆଉ ରେଷ୍ଟୁରାଣ୍ଟଗୁଡ଼ିକ ଉପରେ କରାଯାଇଥିବା କଟକଣା କୋହଳ ହୋଇଛି। ସେଥିପାଇଁ ଟ୍ରେନ୍ରେ ରନ୍ଧା ଖାଦ୍ୟ ଯୋଗାଣ ଆରମ୍ଭ କରିବା ପାଇଁ ରେଳ ମନ୍ତ୍ରାଳୟ ନିଷ୍ପତ୍ତି ନେଇଛି। ଏବେ ଟ୍ରେନ୍ ଭିତରେ କେବଳ ଚା ଓ କଫି, ସ୍ନାକ୍ସ ପ୍ୟାକେଟ୍ରେ ଭର୍ତ୍ତି ରହିଥିବା ରେଡି ଟୁ ଇଟ୍ ମିଲ୍ ଦିଆଯାଉଛି। ଏ ପ୍ୟାକେଟ୍ରେ ଥିଲା ନୁଡୁଲ୍ସ, ରାଜମ ଚାଉଳ ଆଉ ସୁପ୍। କେବଳ ଦୂରଗାମୀ ଟ୍ରେନ୍ରେ ଭୋଜନ ମିଳୁଛି। ଟ୍ରେନ୍ ଯାତ୍ରୀଙ୍କୁ ରନ୍ଧା ଖାଦ୍ୟ ଯୋଗାଣ ପୁଣି ଆରମ୍ଭ ହେବ। ରେଳ ବୋର୍ଡ ପକ୍ଷରୁ ଏନେଇ ନିଷ୍ପତ୍ତି ହୋଇଛି। କୋଭିଡ ମହାମାରୀର ପ୍ରଭାବ ଯୋଗୁଁ ରନ୍ଧା ଖାଦ୍ୟ ଯୋଗାଣ ଉପରେ କଟକଣା କରାଯାଇଥିଲା। ଏବେ ସ୍ଥିତିରେ ସୁଧାର ଆସିଥିବାରୁ ଏ କଟକଣା ପ୍ରତ୍ୟାହାର କରିବା ପାଇଁ ରେଳ ବୋର୍ଡ ପକ୍ଷରୁ ଆଇଆର୍ସିଟିସିକୁ ନିର୍ଦ୍ଦେଶ ଦିଆଯାଇଛି। ଟ୍ରେନ୍ରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କୁ ରେଡି ଟୁ ଇଟ୍ ମିଲ୍ ମଧ୍ୟ ପୂର୍ବଭଳି ଦିଆଯିବ। ରେଳ ବୋର୍ଡ ପକ୍ଷରୁ କୁହାଯାଇଛି ଯେ କୋଭିଡ ସ୍ଥିତିରେ ସୁଧାର ହେବା ପରେ ହୋଟେଲ ଆଉ ରେଷ୍ଟୁରାଣ୍ଟଗୁଡ଼ିକ ଉପରେ କରାଯାଇଥିବା କଟକଣା କୋହଳ ହୋଇଛି। ସେଥିପାଇଁ ଟ୍ରେନ୍ରେ ରନ୍ଧା ଖାଦ୍ୟ ଯୋଗାଣ ଆରମ୍ଭ କରିବା ପାଇଁ ରେଳ ମନ୍ତ୍ରାଳୟ ନିଷ୍ପତ୍ତି ନେଇଛି। ଏବେ ଟ୍ରେନ୍ ଭିତରେ କେବଳ ଚା ଓ କଫି, ସ୍ନାକ୍ସ ପ୍ୟାକେଟ୍ରେ ଭର୍ତ୍ତି ରହିଥିବା ରେଡି ଟୁ ଇଟ୍ ମିଲ୍ ଦିଆଯାଉଛି। ଏ ପ୍ୟାକେଟ୍ରେ ଥିଲା ନୁଡୁଲ୍ସ, ରାଜମ ଚାଉଳ ଆଉ ସୁପ୍। କେବଳ ଦୂରଗାମୀ ଟ୍ରେନ୍ରେ ଭୋଜନ ମିଳୁଛି।